ଅକ୍ସିଜେନ୍ ଭଗବାନ କୃପାରୁ ଆମ ରାଜ୍ୟରେ ବଳକା ଅଛି। ସେଥିପାଇଁ ଯଦି ଧନ୍ୟବାଦ ପାତ୍ର କିଏ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଟାଟା, ତାଙ୍କରି ଅକ୍ସିଜେନ୍ ଆଣିକି ବାହାରକୁ ପଠାଇ ବାହା ବାହା ଆମ ସରକାର ନେଇଛନ୍ତି। କିନ୍ତୁ ଆପଣଙ୍କ ଜରିଆରେ ମୁଁ ନମ୍ରତାର ସହିତ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେଲ୍ଥ ସେକ୍ରେଟାରୀ 5ଟି ପାଣ୍ଡିଆନ ଓଗେର, ଆମକୁ ମାରିଦେଲ ତମେ। ଏ ଯେଉଁ ପ୍ରାଇଭେଟ ମେଡ଼ିକାଲ ସବୁ ଆପଣଙ୍କର ଭୁବନେଶ୍ୱରରେ 5-10ଟା ଆମେ ଜମି ଦେଇଛୁ, ଆମ ମୃତ୍ୟୁ ସବୁରୁ ସେ ପଇସା ଆଦାୟ କରୁଛନ୍ତି। ଆପଣଙ୍କର ଯେତେ ଗୁଡ଼ିଏ ଏଠି ଆଇସିୟୁ ଅଛି, ଭେଣ୍ଟିଲେଟର ଅଛି, ଟ୍ରିଟମେଣ୍ଟ ହେଉଛନ୍ତି ଧନୀ ଜ୍ଞାନୀ ମାନି। ଆମ ପେରିଫେରି ଗାଁ ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ତଳ ଯେଉଁ ଓଲ୍ଡ ଟାଉନ୍, ବରଗଡ଼, ନଖୀସାଗର, ରସୁଲଗଡ଼, ଝାଡ଼ପଡ଼ା, ପଟିଆ, ଗାଡ଼କଣ, ଡମ୍ବଣା, ଜାଗମରା ଧରି, ପୋଖରୀପୁଟ ଧରି, ବରମୁଣ୍ଡା ଧରି ଯେତେ ଗାଁ ଲୋକ ଆମେ ମରିଯାଉଛୁ। ଆମେ ଆଡ଼ମିସନ୍ ପାଇପାରୁନୁ, ବେଡ଼୍ ନାହିଁ, ସବୁ ଆଇସିୟୁ ରିଜର୍ଭ, ଭେଣ୍ଟିଲେଟର ନାହିଁ। ଆଜି 5ଟି ମୃତ୍ୟୁ। ଚଇଆ ଜେନା ଯାଆନ୍ତୁ ଆପଣ ଦେଖିବେ, ମୁଁ ଆଗରୁ କହିଛି, ମହାଦେବ ସାହୁ, ଦିଗମ୍ବର ପ୍ରଧାନ ଇତ୍ୟାଦି ଆଜି ମରିଯାଇଛନ୍ତି। ଶୋକ ଖେଳି ଯାଇଛି। ରଘୁ ମହାପାତ୍ର ସେକେଣ୍ଡ ସନ୍ ବି ଆଜି ଚାଲିଗଲେ। ଗୋଟେ ଗୋଟେ ପରିବାର ସଫା ହେଇଯାଉଛି। ସେ ନୃସିଂହ ସାହୁ ଚାଲିଗଲେ, ତାଙ୍କ ପୁଅ ଯେଉଁ କହୁଥିଲି ମହାଦେବ ସାହୁ ଚାଲିଗଲେ। ଗାଁ ଗାଁ ଭୟଙ୍କର ପରିସ୍ଥିତି। ଆରଥରକ MLA ମାନେ, ସରପଞ୍ଚ ମାନେ, ସମିତି ମେମ୍ବର, ଚେୟାରମ୍ୟାନ ମାନେ ପ୍ରତି ଗାଁରେ ବାଉଁଶର ବାଡ଼ କରିଥିଲେ, ଜଗୁଥିଲେ, ଚାରିଆଡ଼େ ବେଡ଼ ପକେଇଥିଲେ। ପଞ୍ଚାୟତରେ ସରପଞ୍ଚ ମାନେ ଖାଦ୍ୟ ରଖିଥିଲେ, ମେଡ଼ିସିନ ରଖିଥିଲେ। ଏଇନା କିଛି ନାହିଁ, ସାଣ ମେଲା। ମୁଁ ବାରମ୍ବାର କହୁଛି, ଖୋର୍ଦ୍ଧା ଜିଲ୍ଲା ଏଇନା ନମ୍ବର 1 ଅଛି। ଆମର ଘର ଘର ଟେଷ୍ଟ କର, ଘରେ ଘରେ ଇଞ୍ଜେକ୍ସନ ଦିଅ, ଘରେ ଘରେ ଯେଉଁଠି ରୋଗୀ ଟ୍ରିଟମେଣ୍ଟ କର। ଖୋର୍ଦ୍ଧା କଲେକ୍ଟର ଭଲ କାମ କରୁଛନ୍ତି, ADM, SDO, ତହସିଲଦାର, BDO ସବୁ କରୁଛନ୍ତି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଭୁବନେଶ୍ୱର ସମସ୍ତେ କାମ କରୁଛନ୍ତି। କିନ୍ତୁ ପେସେଣ୍ଟ ଅଧିକା, ସ୍ଥାନ ନାହିଁ, ଡାକ୍ତରଖାନାରେ ଜାଗା ମିଳୁନି। ଯେମିତି ମୁଁ ଆଗରୁ କହିଥିଲି, ସ୍ୱର୍ଣ୍ଣଲତା ପାଲ 10ଟା ଡାକ୍ତରଖାନା ବୁଲି ବୁଲିକି ମଲେ, ଏମାନେ ସବୁ ବୁଲି ବୁଲିକି ମରୁଛନ୍ତି, କିଛି ବ୍ୟବସ୍ଥା ନାହିଁ। ଏବଂ ମରିଗଲା ପରେ ମଧ୍ୟ ଏ ପ୍ରାଇଭେଟ ମେଡ଼ିକାଲ ପଇସା ଦେଲେ ବଡ଼ି ଛାଡ଼ୁଛନ୍ତି, ଯେ କରୋନାରେ ମଲେ ମ୍ୟୁନିସିପାଲିଟି ନେଇଯାଉଛନ୍ତି। ଭୟଙ୍କର ପରିସ୍ଥିତି ଆମ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଓଡ଼ିଶାର ପରିସ୍ଥିତି।
ନାଇଁ, ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି? କାରଣ ବହୁତ ବିଳମ୍ବ ହେଲାଣି ଦ୍ୱିତୀୟ ଲହର।
ସରକାର ତୃତୀୟ ଲହରକୁ ପ୍ରସ୍ତୁତ ହେବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଏଇନା ଗୋଟେ ସିଙ୍ଗାପୁର ଷ୍ଟ୍ରେନ୍ ଆସିଲାଣି, ପିଲାଙ୍କୁ ଧରୁଛି, ସିଧା ଆଟାକ୍ କରୁଛି। ଏଥର ଯେଉଁ ବ୍ଲାକ୍ ଫଙ୍ଗସ୍ ସେ ଆହୁରି ଡେଞ୍ଜରିୟସ୍, ଆଖି କଣା କରିଦେଉଛି, ନାକ କଣା କରିଦେଉଛି, ଛାତି କଣା କରିଦେଉଛି, ସାଂଘାତିକ ପରିସ୍ଥିତି। ତାକୁ ମୁକାବିଲା କରିବାକୁ ପଡ଼ିବ, ସିଙ୍ଗାପୁର ମୁକାବିଲା କରିବାକୁ ପଡ଼ିବ, ଇଆଡ଼େ କରୋନାକୁ ମୁକାବିଲା କରିବାକୁ ପଡ଼ିବ। ଏ କରୋନା ଜୀବାଣୁ ଗୋଟେ ଲୋକ ଭିତରକୁ ଗଲା ମାନେ 2 ଦିନ ପରେ ଫୁସଫୁସ ଖାଇଯାଉଛି। ଯେଉଁ ସାଂଘାତିକ ଆଜି ରଘୁ ମହାପାତ୍ରଙ୍କ ମଝିଆ ପୁଅ ଚାଲିଗଲେ, ୟା ପୂର୍ବରୁ ମୁଁ ତ କହିଥିଲି ନୃସିଂହ ସାହୁ ଚାଲିଗଲେ, ମହାଦେବ ସାହୁ ଚାଲିଗଲେ।